So today we discuss about the modern history part 1, ଯେଉଁଟାକି advent of European। ପୁରା ଆମେ ରିଦିମିକାଲି ଆମେ ସିରିଜରେ ଚାଲିବା, ଗୋଟେ ବି ଟପିକ୍ ଯେମିତି ଆମେ ମିସ୍ କରିବାନି। ତା ସହିତ ଇମ୍ପୋର୍ଟାଣ୍ଟ MCQ discussion କରିବା, ତା ସହିତ ବି ଆମେ ଏକ୍ସଟ୍ରା ଫ୍ୟାକ୍ଟ ବି ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ଠିକ୍ ଅଛି, ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ହୁ ଦେଖ, ଏଠି PDFରେ ଆନ୍ସର୍ ବି ରହିଛି, କିନ୍ତୁ ତୁମେ ଟ୍ରାଏ କର ଲାଇକ୍ କୋଶ୍ଚିନ୍ ପଢ଼ିକି ନିଜ କମେଣ୍ଟ ବକ୍ସରେ ଆନ୍ସର୍ ଦେବ କି ନାହିଁ, ମୁଁ ଠିକ୍ କରିପାରୁଛି କି ଭୁଲ କରିପାରୁଛି। ଠିକ୍ ଅଛି, ତ ଆନ୍ସର୍ ଯେ କେହି ଦେଖିକି କହିପାରିବ, ବଟ୍ ତୁମେ ନିଜ ମନକୁ ଟ୍ରାଏ କର କିଏ କହିପାରୁଛି। ଠିକ୍ ଅଛି, ତ ଜଣା ପଡ଼ିଯିବ କି ମୁଁ କେତେ ଆଗରୁ ପ୍ରିଭିୟସଲି ପଢ଼ିଛି ଆଉ ଏବେ କେତେ ମୋ ମନେ ରଖିଛି। ଠିକ୍ ଅଛି, ଡେରି କରିବାନି, ଯିବା। Who was the first European to arrive the India for trade purpose? Trade ପର୍ପୋଜ୍ରେ first European କିଏ ଆସିଥିଲା ବୋଲି ପଚାରିଛି। ଏଇଟା ସମସ୍ତେ ଜାଣିଛୁ, ଇଜି କୋଶ୍ଚିନ୍ ବି ରହିବ। ତାହେଲେ କିଏ ଆସିଥିଲା? ପର୍ତ୍ତୁଗୀଜ ଆସିଥିଲେ, ହଁ ନା ନାଇଁ? ତ କିଏ ଆସିଥିଲେ, ତାଙ୍କ ନାଁ କ'ଣ ଥିଲା? ନା ଭାସ୍କୋ ଡା ଗାମା ବୋଲି କହିପାରିବା। 1498 ମସିହାରେ ଆସିଥିଲେ। ତା ସହିତ ଏଇଟା ହେଇଥିଲା ଯେତେ 20 ମେରେ ଆସିଥିଲେ, ଯଦି ପର୍ଟିକୁଲାର ଦେଖିବା, ଯେଉଁଟାକି କାଲିକଟକୁ ଆସିଥିଲେ, ମାଲାବାର କୋଷ୍ଟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, Next question, in which year did the Vasco da Gama first arrive in India? Vasco da Gama କେବେ ଇଣ୍ଡିଆକୁ ଆସିଥିଲେ ବୋଲି ପଚାରିଛି। ତାହେଲେ 1498 ମସିହାରେ ଆସିଥିଲେ। ଠିକ୍ ଅଛି, Where did Vasco da Gama land in India? ତାହେଲେ ଭାସ୍କୋ ଡା ଗାମା କେବେ ଇଣ୍ଡିଆରେ ପହଞ୍ଚିଥିଲେ ବା କେଉଁ ଜାଗାରେ ପହଞ୍ଚିଥିଲେ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି କାଲିକଟ, ଯେଉଁଟାକି ମାଲାବାର କୋଷ୍ଟ ଦେଖିବାକୁ ମିଳିବ, ତ ସେଇଠି ଆସିକି ସିଏ ଫାଷ୍ଟ ଦେଖିଥିଲେ। ପର୍ତ୍ତୁଗୀଜ ସିଏ କ'ଣ କରିଥିଲେ ନା ଫାଷ୍ଟ ସି ରୁଟ୍କୁ ଡିସ୍କଭର କରିଥିଲେ, ହେଲା, ଯେଉଁଟାକି କେପ୍ ଅଫ୍ ଗୁଡ୍ ହୋପ୍ ବୋଲି କହିପାରିବା। ତାଙ୍କ ନାଁ କିଏ ଥିଲା? ଭାସ୍କୋ ଡା ଗାମା। ଆଉ 1495ରୁ 1499 ଯେଉଁ କିଙ୍ଗ ଅଫ୍ ମାନୁଏଲ୍ ୱାନ୍, ସିଏ ସେ ରିଜନ୍କୁ ଅଣ୍ଡରଟେକ୍ କରିଥିଲେ ତା ପୂର୍ବରୁ, ବୁଝିହେଲା? Next, Portuguese built their first port in India. ତାହେଲେ ପର୍ତ୍ତୁଗୀଜ ଫାଷ୍ଟ ପୋର୍ଟ କେଉଁଠି ବିଲ୍ଡ କରିଥିଲେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା କୋଚିନରେ, ହେଲା। ତାହେଲେ ପର୍ତ୍ତୁଗୀଜ ମାନେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ଆସି ପହଞ୍ଚିଥିଲେ, ଯେଉଁଟାକି ଆମର welcome କିଏ କରିଥିଲେ? ଆମର ଯେଉଁ କାଲିକଟର କିଙ୍ଗ ଯିଏ ଥିଲେ, ଜାମୋରିନ୍ ଯିଏ ଥିଲେ, ହେଲା, କେରଳାରେ ଦେଖିବାକୁ ମିଳେ। ତ ସିଏ ସେଇଠି ଆସିକି କ'ଣ କରିଥିଲେ? ଫାଷ୍ଟ କ'ଣ କରିଥିଲେ? ଫ୍ୟାକ୍ଟ୍ରି ସେଠି ବସେଇଥିଲେ, ହେଲା, ଯେଉଁଟାକି welcome କରେଇଥିଲେ କିଏ? ଜାମୋରିନ୍ ଯେଉଁ କିଙ୍ଗ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who was the first Governor General of Portuguese India? ତାହେଲେ ପର୍ତ୍ତୁଗୀଜ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ବୋଲି ପଚାରିଛି। ନା ଭାସ୍କୋ ଡା ଗାମା, ନା ଆଲଫାନସୋ ଡି ଆଲବୁକର୍କି, ଫ୍ରାନ୍ସିସ୍କୋ ଡା ଆଲମେଡା। ତ ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି, ଯେଉଁଟାକି ଫ୍ରାନ୍ସିସ୍କୋ ଡି ଆଲମେଡା ହେଇଯିବ ରାଇଟ୍ ଆନ୍ସର୍। ଯେତିକି 1505 ଖ୍ରୀଷ୍ଟାବ୍ଦରେ ଯେଉଁଟା ସିଏ ଆସିଥିଲେ, ଯେଉଁଟାକି ଫାଷ୍ଟ ଗଭର୍ଣ୍ଣର ହିସାବରେ ତାଙ୍କୁ କ'ଣ କରାଯାଇଥିଲା? ଆପଏଣ୍ଟ କରାଯାଇଥିଲା। ଯେତେବେଳେ ପର୍ତ୍ତୁଗୀଜର କିଙ୍ଗ ଥିଲେ କିଏ? ମାନୁଏଲ ୱାନ୍। ସେ ତାଙ୍କୁ ଭାଇସରୟ ପଦବୀରେ କନକର କରିଥିଲେ କେତେ? 1505 ମସିହାରେ। ଠିକ୍ ଅଛି, ଆଲମେଡା ଯିଏ ଥିଲେ, ଯିଏ ଭାଇସରୟ ଥିଲେ, ତାଙ୍କର ଯେଉଁ ୱାର୍ ଏଗେନ୍ଷ୍ଟ, ମୁର୍ସମାନଙ୍କ ୱାର୍ସ ଏଗେନ୍ଷ୍ଟରେ ସେ ଜିତିଥିଲେ, ସେଥିପାଇଁ ସେ ଥିଲେ, ହେଲା, ମନେ ରଖ। ତାପରେ ସେ କହୁଛି ଫାଷ୍ଟ ୟୁରୋପିଆନ୍ ଯିଏକି ଆସିକି ବେଙ୍ଗଲରେ ଟ୍ରେଡ୍ ପୋଷ୍ଟ ଫାଷ୍ଟ ବସେଇଥିଲେ ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ପର୍ତ୍ତୁଗୀଜ ମାନେ ହିଁ ଫାଷ୍ଟ ୟୁରୋପିଆନ୍ ଯିଏ ଥିଲେ, ସିଏ ଆସିକି ଟ୍ରେଡ଼ିଂ ପୋଷ୍ଟ ବସେଇଥିଲେ କେଉଁଠି ନା ବେଙ୍ଗଲରେ, ହେଲା। ତାପରେ very important question, when was British East India Company establish? British East India Company କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। ତ 1600 ଖ୍ରୀଷ୍ଟାବ୍ଦରେ ହିଁ ହେଇଥିଲା, ଡିସେମ୍ବର 31 ତାରିଖରେ, ହେଲା। ଯେତେବେଳକୁ ରୟାଲ ଚାର୍ଟର ଆକ୍ଟ ବି ମଧ୍ୟ ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ବସେଇଥିଲେ, କୁଇନ୍ ଏଲିଜାବେଥ ୱାନ୍ ଯେଉଁ ହେଇଥିଲେ, ସେ ଗ୍ରାଣ୍ଟ କରିଥିଲେ ସେ ଚାର୍ଟରଟାକୁ। ତ ସିଏ ଆସିକି ଏଇଠି କ'ଣ କରିଥିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ establish କରିଥିଲେ। ଯଦି ପଚାରିଲା କି ରିଏଲ୍ ନେମ୍ କ'ଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର, ହଁ ନାଇଁ? ଯେତେବେଳେ 1600 1708 ମସିହାରେ ଯେଉଁ ଗଭର୍ଣ୍ଣର ଆଉ କମ୍ପାନୀମାନଙ୍କର ଯେଉଁ ମର୍ଚାଣ୍ଟ ଥିଲେ, ଯେତେବେଳେ ଲଣ୍ଡନ ଟ୍ରେଡ଼ିଂ ହିସାବରେ ତାଙ୍କୁ ଜଣାଯାଉଥିଲା, ବୁଝିହେଲା?
ତ ତାପରେ ପରେ ଯେମିତିକି ଇଏ 1600 ଖ୍ରୀଷ୍ଟାବ୍ଦରେ ଆସିଲା, ତାହେଲେ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା ବ୍ରିଟିଶ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ, ହଁ ନା ନାଇଁ? ଯେଉଁଟାକି ରବର୍ଟ କ୍ଲାଇଭ୍ ଆଉ ନବାବ ଅଫ୍ ବେଙ୍ଗଲ ଭିତରେ ହିଁ ହେଇଥିଲା, ହଁ ନାଇଁ? ଯଦି ନିକ୍ ନେମ୍ ଯଦି ପଚାରିବ କି ଇଷ୍ଟ ଇଣ୍ଡିଆ କମ୍ପାନୀର ନିକ୍ ନେମ୍ କ'ଣ ନା, ତାକୁ ଜନ୍ କମ୍ପାନୀ ବି ମଧ୍ୟ କୁହନ୍ତି, ହେଲା। ଏଇଟା ଗୋଟେ ଏକ୍ସଟ୍ରା ଫ୍ୟାକ୍ଟ ମନେ ରଖିଥାଅ, କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଫାଷ୍ଟ ଭାଇସରୟ କିଏ ଥିଲେ? ଲର୍ଡ଼ କ୍ୟାନିଂ ହେଇଯିବ ରାଇଟ୍ ଆନ୍ସର୍। ଆଉ ନବାବ କିଏ ଥିଲେ? ଲାଷ୍ଟ ନବାବ ଯଦି ପଚାରିବ ବେଙ୍ଗଲର କିଏ ନା ମନସୁର ଅଲି ଖାନ, ମନସୁର ଅଲି ଖାନ ହେଇଯିବ ଲାଷ୍ଟ, ହେଲା। ଇଏ ବି ମଧ୍ୟ ମନେ ରଖ। ଆଉ ବ୍ଲାକ୍ ହୋଲ୍ ବି ଜାଣିଥ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି କୋଲକାତାରେ ହେଇଥିଲା। 146 ଜଣ ବ୍ରିଟିଶ ପ୍ରିଜନର ଗୁଡ଼ାକୁ କ୍ୟାପଚର୍ କରିକି ରଖିଥିଲେ ନବାବ ବେଙ୍ଗଲ, ହେଲା, ବୁଝିଗଲା? ଏଇଟା ବି ଟିକେ ମନେ ରଖିଥାଅ। ତାପରେ ଡିହାଇଡ୍ରେସନ୍ ଆଉ ସଫୋକେସନ୍ରେ ସେ ପ୍ରିଜନର ଗୁଡ଼ାକ ସବୁ ମରିଯାଇଥିଲେ। ତାପରେ very important question, which Mughal emperor granted permission to the British to establish their first factory in India? ତାହେଲେ କେଉଁ ମୁଗଲ ଏମ୍ପରର ସିଏ କି ପରମିସନ୍ ଦେଇଥିଲେ କି ତମେ ଯାଅ ଆଉ ସେଠି କ'ଣ କର ନା ତମେ ଫ୍ୟାକ୍ଟ୍ରି ବସାଅ ନା, କିଏ ନା ଆମର ଯେଉଁ ଜାହାଙ୍ଗୀର ଥିଲେ, ଠିକ୍ ଅଛି। ତାହେଲେ ମୁଗଲ ଏମ୍ପରର ଜାହାଙ୍ଗୀର ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 1613 ମସିହାରେ ଫ୍ୟାକ୍ଟ୍ରି ବସାଇବା ପାଇଁ କହିଲେ, କେଉଁଠି ନା ସୁରାଟରେ କହିଲେ, ଠିକ୍ ଅଛି। ତାପରେ ପରେ ଜାହାଙ୍ଗୀର କ'ଣ କଲେ ନା ଯେଉଁ କ୍ୟାପ୍ଟେନ୍ ଯିଏ ଥିଲେ ୱିଲିୟମ୍ ହକିନ୍ସ ଯିଏ ଥିଲେ ତାଙ୍କୁ ପରମିଟ୍ କରିଥିଲେ କି ତମେ ଯାଅ ସୁରଟରେ 1613 ମସିହାରେ ତାକୁ ବସାଅ। 1615 ମସିହାରେ ଥୋମାସ୍ ରୟ ଆସିଥିଲେ ଆମ୍ବାସେଡ଼ର ହେଇକି, ହଁ ନାଇଁ, ଜେମ୍ସ ୱାନ୍ ଟାଇମ୍ରେ, ବୁଝିହେଲା। 1616 ମସିହାରେ କମ୍ପାନୀ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା କେଉଁଠି ନା ମୌସଲିପଟ୍ଟନମ, ହେଲା, ସାଉଥରେ ଏଇଟା କରିଥିଲା, ବୁଝିହେଲା। ଆଉ ଜାହାଙ୍ଗୀର ଯଦି ପଚାରିବ କି ବନ୍ ଯିଏକି ଆକବରଙ୍କ ପୁଅ ବୋଲି କହିପାରିବ, ହଁ ନାଇଁ? ତାପରେ ସୁଲତାନ ମହମ୍ମଦ ସଲିମ ବୋଲି ବି ତାଙ୍କୁ କୁହାଯାଏ ଜାହାଙ୍ଗୀରକୁ। ତା ସହିତ ଶେଖ ସଲିମ ଚିସ୍ତି ବି ମଧ୍ୟ କୁହାଯାଏ ଫତେପୁର ସିକ୍ରିର। ତାଙ୍କୁ ମଧ୍ୟ ଶେଖ ବାବୁ ମଧ୍ୟ ଜଣାଯାଏ କାହାକୁ? ଆକବରକୁ। ଆକବର ତାଙ୍କୁ ଡାକୁଥିଲେ, ହେଲା। ତାପରେ ଯଦି ପଚାରିବ ଫାଦର ଡେଥ୍ ପରେ ସିଏ 1604 ମସିହାରେ ସେ କ'ଣ କରିଥିଲେ ନା ତାଙ୍କ ଗାଦି ସମ୍ଭାଳିଥିଲେ, ବୁଝିହେଲା। ନେକ୍ସଟ, ବ୍ରିଟିଶର ମାନେ ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ବସେଇଥିଲେ? ତ ମୁଁ କହିଲି ଟିକେ ପୂର୍ବରୁ କେଉଁଠି ନା ସୁରାଟରେ ହିଁ ବସେଇଥିଲେ, ଇମ୍ପୋର୍ଟାଣ୍ଟ ରହିବ। Which European power established the colony in Pondicherry and Chandernagore? ତାହେଲେ ଯେଉଁ କେଉଁ ବ୍ରିଟିଶର ମାନେ ହେଲା, ସରି, କେଉଁ ୟୁରୋପିଆନ୍ ମାନେ କଲୋନୀ ମାନେ ବସେଇଥିଲେ ପଣ୍ଡିଚେରୀ ଆଉ ଚାନ୍ଦନଗର ବୋଲି କହିପାରିବ, ଠିକ୍ ଅଛି। ତାହେଲେ ଅପସନ୍ ଅଛି ଡଚ୍, ଫ୍ରେଞ୍ଚ ନା ବ୍ରିଟିଶ ନା ପର୍ତ୍ତୁଗୀଜ। ତାହେଲେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ହେଲା। ତାହେଲେ ଫ୍ରେଞ୍ଚ ଯେଉଁ କମ୍ପାନୀ ରହିଲା ସେମାନେ କ'ଣ କଲେ ନା ତ କଲୋନୀ ମାନେ ବସେଇଥିଲେ କେଉଁଠି? ପଣ୍ଡିଚେରୀ ଆଉ କେଉଁଠି ନା ଚାନ୍ଦନଗରରେ ସେ ବସେଇଥିଲେ, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। Next, the Treaty of Aligarh was signed between which two power? ତାହେଲେ ଟ୍ରିଟି ଅଫ୍ ଯେଉଁ ଆଲିଗଡ଼ ହେଇଥିଲା ତ କାହା କାହା ଭିତରେ ଏଇଟା ସାଇନ୍ ହେଇଥିଲା ବୋଲି ପଚାରିଛି। ସେ 1757 ମସିହାରେ ହେଇଥିଲା, କାହା କାହା ଭିତରେ ହେଇଥିଲା ବୋଲି ପଚାରିବ ଯଦି ବ୍ରିଟିଶ ଆଉ ନବାବ ଅଫ୍ ବେଙ୍ଗଲ, ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି ବା କହିଲି। ଟ୍ରିଟି ଅଫ୍ ଆଲିଗଡ଼ ଯଦି ପଚାରିବ, ଯେଉଁ ରବର୍ଟ କ୍ଲାଇଭ୍ ହେଲା ବ୍ରିଟିଶର ଯିଏ ଥିଲେ, ତା ସହିତ ନବାବ ଅଫ୍ ବେଙ୍ଗଲ ଯଦି କହିବା ମହମ୍ମଦ ସିରାଜୁଦ୍ଦୌଲା, ଯିଏକି ଫେବୃଆରୀ 9 ମସିହା 1757 ମସିହାରେ ଏଇଟା ହିଁ କରିଥିଲେ। ଆଉ ସିଏ କ'ଣ କରିଥିଲେ, ସେ ଟ୍ରିଟି ଗୁଡ଼ାକ ସବୁ ଲେଖା ହେଇଥିଲା କି ନବାବ ଅଫ୍ ବେଙ୍ଗଲ ଗୁଡ଼ାକ ଇଂଲିଶ ଫର୍ଟିଫାଏଡ଼୍ କୋଲକାତାକୁ ଆଲାଉ କରାଯିବ, ହେଲା। ତାପରେ ସବୁ ଗୁଡ୍ସ ଗୁଡ଼ାକ ବ୍ରିଟିଶ ଦସ୍ତଖତ ଅଣ୍ଡରରେ ରହିବ ବା ଡ୍ୟୁଟି ଫ୍ରି ରହିବ। କିନ୍ତୁ ଏ ଟ୍ରିଟି ଗୁଡ଼ାକ କେହି ମାନୁନଥିଲେ, ଯାହାଫଳରେ ବ୍ୟାଟେଲ୍ ଅଫ୍ ପ୍ଲାସି ଆଡ଼କୁ ଯାଇଥିଲା, ବୁଝିହେଲା। ନେକ୍ସଟ କହିଲା ଦ ବ୍ୟାଟେଲ୍ ଅଫ୍ ପ୍ଲାସି, ଯେଉଁଟାକି 1757 ମସିହାରେ ହେଇଥିଲା, ଯେଉଁଟାକି beginning of British political dominance in India. Who was the Nawab of Bengal during the battle? ଯେତେବେଳେ ଯେଉଁ ବ୍ୟାଟେଲ୍ ଥିଲା ସେତେବେଳକୁ ନବାବ କିଏ ଥିଲେ? ମୁଁ ଡିଟେଲ୍ସରେ ପୂର୍ବ କ୍ୱେଶ୍ଚନ୍ କହିଲି, ଯେଉଁଟାକି ନବାବ ଅଫ୍ ବେଙ୍ଗଲ ଥିଲେ କିଏ? ମହମ୍ମଦ ସିରାଜ ଉଦ୍ଦୌଲା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which European power captured Goa from Bijapur Sultanate in 1510? ଯେଉଁ ୟୁରୋପିଆନ୍ ପାୱାର କିଏ ଥିଲା ଯିଏକି ଗୋଆଠୁ କ୍ୟାପଚର୍ କଲା ଫ୍ରମ୍ the Bijapur Sultanate, ତାଙ୍କ ନାଁ କ'ଣ ଥିଲା? ଯିଏକି ଆଲଫାସୋନୋ ଡି ଆଲବେରିକ୍ୟୁ ଥିଲେ, ଯିଏ ଗଭର୍ଣ୍ଣର ଥିଲେ, କିଏ ଥିଲେ? ତାହେଲେ ପର୍ତ୍ତୁଗୀଜ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 1510 ମସିହାରେ ଯିଏ ସୁଲତାନ ଅଫ୍ ବିଜାପୁର ଥିଲେ ବା ଓଲ୍ଡ ଗୋଆ ବୋଲି କୁହାଯାଏ ବା କ୍ୟାପିଟାଲ ଅଫ୍ ପର୍ତ୍ତୁଗୀଜ ମଧ୍ୟ କୁହାଯାଏ, ଯେଉଁ fort of Manuel of Cochin, Bom Bahia, Daman ଆଉ ଚାୱଲ, ଏ ସବୁ ଗୁଡ଼ାକ କିଏ କରିଥିଲେ ନା କ୍ୟାପଚର୍ କରିଥିଲେ କିଏ ନା ଏ ପର୍ତ୍ତୁଗିଜ ମାନେ ଆସିକି କ୍ୟାପଚର୍ କରିଦେଇଥିଲେ। ଠିକ୍ ଅଛି। Which did Dutch establish their first factory in India? ଯେଉଁ ଡଚ୍ ମାନେ ଆସିଥିଲେ, ତାଙ୍କ ଫାଷ୍ଟ ଫ୍ୟାକ୍ଟ୍ରି ଯେଉଁ ବସେଇଥିଲେ, କେଉଁଠି ବସେଇଥିଲେ? ମୌସୁଲିପଟ୍ଟନମ। କେଉଁଠି? 1605। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପରେ ସୁରଟରେ ବସେଇଥିଲେ 1616ରେ। ତାପରେ ବିମ୍ଲିପଟ୍ଟନମରେ ବସେଇଥିଲେ 1641ରେ। ଚିନସୁରାରେ ବସେଇଥିଲେ 1653। ଏମିତି ହେଇ ହେଇ ସେ ବସେଇଥିଲେ, ବୁଝିହେଲା? ଆଉ ସେକେଣ୍ଡ ଫ୍ୟାକ୍ଟ୍ରି ଯେଉଁଟା ବସେଇଥିଲେ, ଯେଉଁଟାକି ସୁରଟରେ ହିଁ ବସେଇଥିଲେ। Next, what was the primary goal of European power in coming to India? ଯେଉଁ ୟୁରୋପିଆନ୍ ପାୱାର ମାନେ ଆସିଥିଲେ, ତାଙ୍କର ଆକ୍ଚୁଆଲି ଗୋଲ୍ କ'ଣ ଥିଲା? ବେସିକାଲି ସେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ସେ ଯେଉଁ ସ୍ପାଇସେସ୍ ରହିଲା କିମ୍ବା ଅଦର ଗୁଡ଼୍ ଗୁଡ଼ାକୁ ଟ୍ରେଡ୍ କରିବା ପାଇଁ ବେସିକାଲି ତାଙ୍କ ଟାର୍ଗେଟ୍ ଥିଲା। ତ ସେଥିପାଇଁ ୟୁରୋପିଆନ୍ ପାୱାର ମାନେ ଆସିଥିଲେ କେଉଁଠି ନା ଇଣ୍ଡିଆକୁ, ବୁଝିହେଲା? Next, which European power was last to arrive in India trade purpose? ତାହେଲେ ସିଏ ଲାଷ୍ଟରେ କିଏ ଆସିଥିଲେ ବୋଲି ପଚାରିଛି। ଯେଉଁ ଫ୍ରେଞ୍ଚ ମାନେ ଆସିଥିଲେ ନା ନାଇଁ, ଯେଉଁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, 1664 ମସିହାରେ ଆସିଥିଲା। ସେତେବେଳକୁ କିଙ୍ଗ କିଏ ଥିଲେ ନା କିଙ୍ଗ ଲୁଇସ୍ XIV ଥିଲେ, ଯିଏକି ଇଣ୍ଡିଆକୁ ଆସିଥିଲେ କ'ଣ ପାଇଁ ନା ଟ୍ରେଡ୍ କରିବା ପାଇଁ ଆସିଥିଲେ, ହେଲା। ଫ୍ରେଞ୍ଚ ମାନେ ହିଁ ଆସିଥିଲେ। ଫାଷ୍ଟ ପର୍ତ୍ତୁଗିଜ ଆସିଥିଲେ 1498, ମନେ ରଖ। ତାପରେ ଡଚ୍ ମାନେ ଆସିଲେ 1596, ଆଉ ବ୍ରିଟିଶର ମାନେ ଆସିଲେ 1608ରେ, ହେଲା। ତାପରେ ଡାନିଶ ମାନେ ଆସିଲେ 1620। ଲାଷ୍ଟ କିଏ ଆସିଲେ? ଫ୍ରେଞ୍ଚ ମାନେ 1668ରେ ବୋଲେ ଆସିଲେ, ହେଲା। 1664ରେ ଫ୍ରେଞ୍ଚ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବସେଇଥିଲେ। ତାପରେ ପରେ ତାଙ୍କ ଫ୍ୟାକ୍ଟ୍ରି ଯେଉଁଠି ବସେଇଥିଲେ 1667ରେ, ଯିଏକି ସୁରଟରେ ହିଁ ବସେଇଥିଲେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which year mark the establishment of French East India Company? Same question ରହିଲା, ରିପିଟ୍ କଲା। ତାହେଲେ ଫାଷ୍ଟ ଯେଉଁ ଆସିଲେ ବସେଇଲେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, କେବେ ବସେଇଥିଲେ ନା 1664। ଏଇଟା ଇଜି ଅଛି। ତାପରେ ଭେରି ଇମ୍ପୋର୍ଟାଣ୍ଟ ରହିଲା, କାର୍ନାଟିକ୍ ୱାର୍ ବିଷୟରେ ପଚାରିଛି। Which treaty ended the Carnatic War, strengthen the British dominance in India? ତାହେଲେ କେଉଁ ଟ୍ରିଟି ସେ ବସେଇଥିଲେ ତ ଯେଉଁଟାକି ଷ୍ଟ୍ରେନ୍ଥେନ୍ କରିବା ପାଇଁ ବ୍ରିଟିଶ ଇଣ୍ଡିଆ କମ୍ପାନୀ? ତାହେଲେ କ'ଣ ହେବ? ଟ୍ରିଟି ଅଫ୍ ଯେଉଁ ପ୍ୟାରିସ୍ ରହିଲା, ହେଲା। ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ଯେତେବେଳେ ହେଇଥିଲା, କାର୍ନାଟିକ୍ ୱାର୍ ହିସାବରେ ତାଙ୍କୁ ଜଣାଯାଏ, ସତରଶହ କେତେ ମସିହାରେ? 63 ମସିହାରେ, ଠିକ୍ ଅଛି। Anglo French War are also called Carnatic War. Carnatic War ended Treaty of Paris, ଯେଉଁଟାକି 1763 ମସିହାରେ, ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଞ୍ଚ ଫୋର୍ସ ଯିଏ ଥିଲେ କାଉଣ୍ଟ ଡି ଲାଲି ଥିଲା, ଆଉ ଏପଟେ ବ୍ରିଟିଶର ମାନେ ଯେଉଁମାନେ ଥିଲେ ସାର୍ ଏରି କୁଟେ ଥିଲେ, ଠିକ୍ ଅଛି। ତାପରେ ଯେତେବେଳେ ଫ୍ରେଞ୍ଚ ମାନେ ଡିଫିଟ୍ କରିଥିଲେ, ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା 1760 ମସିହାରେ, ଯେତେବେଳେ ୱାଣ୍ଡିୱାସ୍ ପରେ ଫ୍ରେଞ୍ଚର କ୍ୟାପିଟାଲ ଥିଲା କେଉଁଠି ନା ପଣ୍ଡିଚେରୀରେ, ଠିକ୍ ଅଛି। ବ୍ରିଟିଶର ମାନେ ତାକୁ ଅକ୍ତିଆର କରିବା ଫେଲ୍ ମାରିଥିଲେ 1761ରେ। ତ ସେଥିପାଇଁ 7 ଇୟର୍ସ ତାଙ୍କୁ ଲାଗିଥିଲା ସେ ୱାର୍କୁ ଏଣ୍ଡ ହେବା ପାଇଁ। ତ ସେଥିପାଇଁ ଟ୍ରିଟି ଅଫ୍ ପ୍ୟାରିସ୍ ବା ପିସ୍ ଅଫ୍ ପ୍ୟାରିସ୍ ମଧ୍ୟ ତାଙ୍କୁ କୁହାଯାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which port city refer to the gateway of India by the British? ତାହେଲେ କେଉଁ ଫୋର୍ଟ ସିଟିକୁ ବ୍ରିଟିଶର ମାନେ ଗେଟ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ ଜଣାଯାଏ? ତାହେଲେ ସମସ୍ତେ ଜାଣିଛ ବମ୍ବେ ବା ମୁମ୍ବାଇ ସିଟି ରହିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following was instrumental in establishing French power in India? ତାହେଲେ ଫ୍ରେଞ୍ଚ ପାୱାର ଯଦି ପଚାରିବ, କିଏ ଏଷ୍ଟାବ୍ଲିଶ କରିଥିଲା, ତାଙ୍କ ନାଁ କ'ଣ ଥିଲା ନା କିଏ ନା ଡୁପ୍ଲିକ୍ସ ହେଇଯିବ ରାଇଟ୍ ଆନ୍ସର୍। ଏଠି ତାକୁ ଫୁଲ୍ ନାମ ଯଦି କହିବା, ଜୋସେଫ ଡୁପ୍ଲିକ୍ସ ଥିଲେ, ଯିଏକି 1742ରୁ 1754 ମସିହାରେ ଫ୍ରେଞ୍ଚ ପୋଜିସନ୍ ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କ ଟାଇମ୍ରେ ଫାଷ୍ଟ କାର୍ନାଟିକ୍ ୱାର୍ ହେଇଥିଲା 1774ରୁ 1748 ଭିତରେ। ସେତେବେଳକୁ ଡୁପ୍ଲେକ୍ସ କ'ଣ କରିଥିଲେ ନା ଜିତିଥିଲେ 1748 ବେଳକୁ। ସେତେବେଳକୁ ଟ୍ରିଟି ହେଇଥିଲା, ଚାପ୍ଲିଆ ଗୋଟେ ଟ୍ରିଟି ହେଇଥିଲା, ଯେଉଁଟାକି ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ ହିଁ ହେଇଥିଲା। ସେକେଣ୍ଡ କାର୍ନାଟିକ୍ ୱାର୍ ହେଇଥିଲା ଯେତେବେଳେ 1749ରୁ 1754, ସେତେବେଳେ ବି ସେ ଥିଲେ, ହେଲା। ତାପରେ ଥର୍ଡ଼ କର୍ଣ୍ଣାଟିକ୍ ୱାର୍ ମଧ୍ୟ ଟାଇମ୍ରେ ମଧ୍ୟ ଥିଲେ, ଯେଉଁଟାକି ଫ୍ରେଞ୍ଚ ମାନେ ୱାଣ୍ଡିୱାସ୍ ଯୁଦ୍ଧରେ ଡିଫିଟ୍ ହେଇଥିଲେ, ଠିକ୍ ଅଛି। ଏଇଟା ବି ମନେ ରଖିଥାଅ। ଯଦି ପଚାରିବ କିଏ ଫାଉଣ୍ଡର ପଚାରିବ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କ ନାଁ ଥିଲା କଲବର୍ଟ ବୋଲି କହିବା, ହେଲା। ତାପରେ ଆସିଲା ଫ୍ରାନ୍ସିକୋ ମାର୍ଟିନ୍, ହେଲା। ତାପରେ ବି ଫ୍ରାନ୍ସିକୋ କର୍ସନ୍ ହେଇଯିବ ରାଇଟ୍ ଆନ୍ସର୍। ବଟ୍ ଆମକୁ ଇମ୍ପୋର୍ଟାଣ୍ଟ ହେଇଯିବ କଲବର୍ଟ, ଯିଏକି 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏଷ୍ଟାବ୍ଲିଶ କରିଥିଲେ ବା ଫାଉଣ୍ଡର ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Portuguese first establish their trading factory. ତାହେଲେ ଟ୍ରେଡ଼ିଂ ଫ୍ୟାକ୍ଟ୍ରି କେଉଁଠି ବସେଇଥିଲେ, ଏଇଟା ଜାଣିଛ, କେଉଁଠି ନା କାଲିକଟ ହେଇଯିବ। ୱିଲିୟମ୍ ହକିନ୍ସ ଆସିଥିଲେ, ଫାଷ୍ଟ ଇଂଲିଶମ୍ୟାନ୍ ଯିଏକି ମୁଗଲ କୋର୍ଟଙ୍କ ଟାଇମ୍ରେ ଆସିଥିଲେ, ଠିକ୍ ଅଛି।
ଆଉ ଯଦି ପଚାରିବ କି ସାର୍ ଥୋମାସ୍ ଯିଏ ରୟ ଥିଲେ, ଏଇଟା ତ ତୁମେ ଜାଣିଛ କିଏ, ତାଙ୍କ କାହା କୋର୍ଟଙ୍କ ଟାଇମ୍ରେ ଆସିଥିଲେ, ଯିଏକି ଜାହାଙ୍ଗୀରଙ୍କ କୋର୍ଟଙ୍କ ଟାଇମ୍କୁ ଆସିଥିଲେ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆକୁ ବି ମନେ ରଖ। ଯଦି ଏକ୍ସଟ୍ରା ଫ୍ୟାକ୍ଟ ଯଦି ରହିବା, ଯେମିତି ଶାହଜାହାନ ହେଇଗଲେ ଫାର୍ଷ୍ଟ, ତାପରେ ଜାହାଙ୍ଗୀର, ତାପରେ ଔରଙ୍ଗଜେବ, ହଁ ନା ଆକବର, ଏମିତି ସୋ ଅନ୍ ଚାଲିଲା। ଶାହଜାହାନକୁ ଆମେ କହିବା କି ମହମ୍ମଦ ଖୁରାନ ବୋଲି କହିପାରିବା। ସେ ପର୍ତ୍ତୁଗୀଜକୁ ଯେତେବେଳେ ଏକ୍ସପେଲ୍ ତାକୁ କରିଥିଲେ ହୁଗଲିରୁ, ହେଲା। ଆଉ ଜାହାଙ୍ଗୀର ଯଦି ଥିଲେ, ସିଏ ତାଙ୍କ ନାଁ ଥିଲା ଟାଇଟେଲ୍ ନୁରୁଦ୍ଦିନ ମହମ୍ମଦ ଥିଲା। ଇଭେନ୍ ମଧ୍ୟ ଯେଉଁ ଫିଫ୍ଥ ଶିଖ ଗୁରୁ ଥିଲେ ତାଙ୍କୁ ଏକ୍ଜିକ୍ୟୁଟେଡ଼ କରିଥିଲେ। ଗୁରୁ ଅର୍ଜୁନ ଦେବ ବି ତାଙ୍କ ସହିତ ବି କ୍ୟାପ୍ଟେନ୍ ହକିନ୍ସ ଆଉ ଥୋମାସ୍ ରୟ ତାଙ୍କ ଟାଇମ୍ରେ ଆସିଥିଲେ। କେଉଁଠି ଭିଜିଟ୍ ବୁଲିବା ପାଇଁ ଆସିଥିଲେ। ଔରଙ୍ଗଜେବ ଥିଲେ ଯେଉଁ ନାଇନ୍ ଶିଖ ଗୁରୁ ଯିଏ ଥିଲେ, ଗୁରୁ ତେଗ ବାହାଦୁରକୁ ତାଙ୍କୁ ମାରିଥିଲେ, ଟାଇଟେଲ୍ ଆଲାମଗୀର ତାଙ୍କୁ ନେଇଥିଲେ, ଆଉ ଜିନ୍ଦା ପୀର ବି ତାଙ୍କୁ କୁହାଯାଏ। ତାପରେ ଆକବର ଆସିଥିଲେ, ସେକେଣ୍ଡ ବ୍ୟାଟେଲ୍ ପାନିପତ ହେଇଥିଲା, ବ୍ୟାଟେଲ୍ ଅଫ୍ ହଳଦୀଘାଟ ହେଇଥିଲା, ଜିଜିଆକୁ ଆବୋଲିସ୍ କରିଥିଲେ, ଇବାଦତ ଖାନାକୁ ଏଷ୍ଟାବ୍ଲିଶ୍ କରିଥିଲେ ବା ବିଲ୍ଡ କରିଥିଲେ, ଦିନ ଇଲାଇକୁ ମଧ୍ୟ ବିଲ୍ଡ କରିଥିଲେ। ତା ସହିତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, which European power build the Fort George in Madras? ଯେଉଁ ଫୋର୍ଟ ଜର୍ଜ ଅଛି ତାକୁ କିଏ ବିଲ୍ଡ କରିଥିଲା ବୋଲି ପଚାରିଛି। ତାହେଲେ ଯେଉଁଟାକି ଫୋର୍ଟ ସେଣ୍ଟ ଜର୍ଜ ମ୍ୟୁଜିୟମ୍ ଯେଉଁଟାକି କହିପାରିବା, ଯେଉଁଟାକି ତାମିଲନାଡ଼ୁ ଚେନ୍ନାଇରେ ଦେଖିବାକୁ ମିଳେ, ତ ୟାକୁ ବ୍ରିଟିଶର ମାନେ ତାକୁ କରିଥିଲେ, ହେଲା, ଯେଉଁଟାକି ଚେନ୍ନାଇରେ ଦେଖିବାକୁ ମିଳେ। 1639 ବେଳକୁ ଏଇଟା ହିଁ ହେଇଥିଲା। ଆଉ ଲ୍ୟାଟର ବ୍ରିଟିଶର ମାନେ ୟାକୁ କ'ଣ କରିଥିଲେ? ଏଷ୍ଟାବ୍ଲିଶ୍ କରିଥିଲେ। ସେଣ୍ଟ ଜର୍ଜ ବି ମଧ୍ୟ କୁହାଯାଏ, ଏବେ ଚେନ୍ନାଇରେ ଦେଖିବାକୁ ମିଳେ। ନେକ୍ସଟକୁ ଯିବା। The Treaty of Aligarh was signed between British and which ruler? ଏ ପୁଣି ସେମ୍ କ୍ୱେଶ୍ଚନ୍ ପଚାରିଲା ଟିକେ ଟୁଇଷ୍ଟ ନେଇକି। ତାହେଲେ ଯେଉଁ ଆଲିଗଡ଼ ଥିଲା, Robert Clive, British East India Company ଯିଏ ଥିଲେ, ନବାବ ବେଙ୍ଗଲ ମିରାଜ ସିରାଜଉଦ୍ଦୌଲା, ତାଙ୍କ ଭିତରେ ହିଁ ହେଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ୟୁରୋପିଆନ୍ ପାୱାର ଯିଏକି ଲାଷ୍ଟ ଆସିଥିଲେ କିଏ ନା ଫ୍ରେଞ୍ଚ ମାନେ ଲାଷ୍ଟରେ ହିଁ ଆସିଥିଲେ। ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଏଷ୍ଟାବ୍ଲିଶ୍ କରିଥିଲେ? 1664 ବେଳକୁ। Which city is base for the French East India Company? ତାଙ୍କର କେଉଁଟା ବେସ୍ ଥିଲା, ମାନେ କେଉଁଠି ଆସି ସିଏ ବେଶୀ ତାଙ୍କର ବସବାସତି କରିଥିଲେ ବୋଲି କହିବ। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ପଣ୍ଡିଚେରୀରେ ହିଁ ଆସିକି କ'ଣ କରିଥିଲେ, ତାଙ୍କର ବସେଇଥିଲେ ସବୁ ଫ୍ୟାକ୍ଟ୍ରି ଗୁଡ଼ାକ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟକୁ ଯିବା। ଫାଷ୍ଟ ଯେଉଁ କାର୍ନାଟିକ୍ ୱାର୍ ଥିଲା କାହା କାହା ଭିତରେ ହେଇଥିଲା? ବ୍ରିଟିଶ ଆଉ ଫ୍ରେଞ୍ଚ ଭିତରେ ହେଇଥିଲା, ମୁଁ କହିଲି ଟିକେ ପୂର୍ବରୁ। ଗଭର୍ଣ୍ଣର, ଭେରି ଇମ୍ପୋର୍ଟାଣ୍ଟ ଆସିଲା question, who was the first Governor General Bengal under the British rule? British ରୁଲ୍ଙ୍କ ଟାଇମ୍ରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ୱାରେନ୍ ହଷ୍ଟିଂ ଯିଏ ଥିଲେ, 1772ରୁ 1785 ବେଳକୁ ଥିଲେ, ହେଲା। ଆଉ କାଉନସିଲ୍ ଅଫ୍ ବେଙ୍ଗଲ ସୁପ୍ରିମ୍ ମଧ୍ୟ ଥିଲେ। ଯେଉଁ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ମଧ୍ୟ ସେତେବେଳକୁ ଚାଲୁ ହେଇଥିଲା 1773 ମସିହାରେ ୱାରେନ୍ ହଷ୍ଟିଂଙ୍କ ଟାଇମ୍ରେ, ମନେ ରଖିଥାଅ। ତାପରେ ଆସିଲା, which European power establish colony in Serampore? Important ରହିବ। ଯେଉଁ କଲୋନୀ ରହିଲା ତ ସେଇଟାକୁ କିଏ ବସେଇଥିଲେ ବୋଲି କହିବ। ଏ ଯେଉଁ ଡାନିଶ ମାନେ, ହେଲା। ତ ସେଇଟା ପଚାରେ ହୁଗଲି ଯେଉଁ ରିଭର ଅଛି ଗଙ୍ଗା ରିଭର ପାଖରେ, ତ ଡାନିଶ ମାନେ ଆସିକି ସେ ତାଙ୍କର ୟୁରୋପିଆନ୍ ପାୱାର ସିଏ ସେଇଠି ବସେଇଥିଲେ, ଏଷ୍ଟାବ୍ଲିଶ କରିଥିଲେ। ତାପରେ ପଚାରିଲା, which European trading company introduce tobacco in India? ଯେଉଁ ୟୁରୋପିଆନ୍ କମ୍ପାନୀ ଯେଉଁ ରହିଲା କେଉଁମାନେ ଆସି ବସେଇଥିଲେ? ଯେଉଁ 1605ରେ ଆସି ବସେଇଥିଲେ କେଉଁମାନେ? ପର୍ତ୍ତୁଗୀଜ ମାନେ। ଠିକ୍ ଅଛି, ତାହେଲେ ସେଇମାନେ ଆସିକି ସେ କ'ଣ କରିଥିଲେ, ଯେଉଁ ଗୁଜୁରାଟର ସେ ବହୁତ ସାରା କୋଲକାତା ବଟାନିକାଲ ଗାର୍ଡ଼େନ୍ ଯେଉଁ ରହିଲା 1758 ହାୱଡ଼ାରେ, ତ ସେଠି ସେ ଟୋବାକୋ ଫାଷ୍ଟ ଆସିକି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ବୁଝିହେଲା। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ତ କାହା କାହା ଭିତରେ ହେଇଥିଲା ବୋଲି ପଚାରିଛି। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଫ୍ରେଞ୍ଚ ଭିତରେ ହେଇଥିଲା ଆଉ ୟୁରୋପିଆନ୍ ପାୱାର ଭିତରେ ଯିଏ ହେଇଥିଲା। ଠିକ୍ ଅଛି, ୟାକୁ ମନେ ରଖ। ଯଦି ଆଉ ଡିଟେଲ୍ସରେ ଦେଖିବା, ଯଦି 1760 ମସିହାରେ ହେଇଥିଲା ଆଉ ଫ୍ରେଞ୍ଚର ଅନର ଯିଏ ଥିଲେ ସାର୍ ଆୟରି କୁଟି ଯିଏ ଥିଲେ, ହେଲା, ତ ତାଙ୍କ ଭିତରେ ହିଁ ହେଇଥିଲା। Next, which Indian ruler sought the help the French to modernize the army? ହେଲା, ଭେରି ଇମ୍ପୋର୍ଟାଣ୍ଟ ରହିବ। Which Indian ruler sought the help of the French modernize army? ତାହେଲେ କେଉଁ ରୁଲର ସେ କ'ଣ କରିଥିଲେ ନା ଆରମ୍ଭ କରିଥିଲେ ଯେଉଁ ଫ୍ରେଞ୍ଚ ମାନଙ୍କୁ କମେଇବା ପାଇଁ ନା ହାଇଦର ଅଲି ଯିଏ ଥିଲା। ଠିକ୍ ଅଛି, ତାହେଲେ ହାଇଦର ଥିଲା ଯେଉଁ 1674ରୁ 1954 ବା ଲିଗାସି କହିପାରିବା ଫ୍ରେଞ୍ଚ ମାନଙ୍କର ରହିଥିଲା। ତ ସେତେବେଳେ ଟାଇମ୍ରେ ହାଇଦର ଅଲି କ'ଣ କରିଥିଲେ ନା ସର୍ଟ କରିଥିଲେ ହେଲ୍ପ, ମାନେ ତାଙ୍କ ମଦତ କରିବା ବନ୍ଦ କରିଦେଇଥିଲେ। ତା ପଛରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ପ୍ରାଇମେରୀ ଫୋକସ୍ କାହା ଉପରେ ରହିଥିଲା? ତ ସ୍ପାଇସେସ୍ ଉପରେ ହିଁ ବେସିକାଲି ସେମାନେ ଆସିଥିଲେ, ହେଲା।
କ୍ୟାପିଟାଲ ଯେଉଁ ରହିଲା ପର୍ତ୍ତୁଗୀଜ ମାନଙ୍କର initially establish at which location? Portuguese ମାନଙ୍କର ତାଙ୍କର ଯେଉଁ ରହିଲା ହବ୍ ଯେଉଁ ରହିଲା, କ୍ୟାପିଟାଲ ରହିଲା, ତ କେଉଁଠି ଥିଲା ନା କୋଚିନରେ ରହିଲା। କେଉଁ ମୁଗଲ ରୁଲର, ଭେରି ଇମ୍ପୋର୍ଟାଣ୍ଟ ରହିଲା, which Mughal ruler granted the British the right to trade duty free in Bengal? ଯେଉଁ ବେଙ୍ଗଲରେ ଯେଉଁ ଡ୍ୟୁଟି ଫ୍ରି କରିଥିଲେ, ତ କେଉଁମାନେ କିଏ କରିଥିଲେ? ଯେଉଁ ଆଉରଙ୍ଗଜେବ ହେଇଯିବ, ଠିକ୍ ଅଛି। ତ ଆଉରଙ୍ଗଜେବ କ'ଣ କରିଥିଲେ? ସିଏ ଜଣେ ଗ୍ରାଣ୍ଟେଡ଼ କରିଥିଲେ, ଡ୍ୟୁଟି ଫ୍ରି କରିଥିଲେ, ଯେଉଁଟାକି ବେସିକାଲି ଆମେ କ'ଣ କହିପାରିବା ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କୁ ହେଲା। ଏଇଟା ବି ମନେ ରଖ, 1600 ମସିହାରେ। ଏଇଟା ଫାରୁଖ ସିୟାର ନାହିଁ, ଏଇଟା ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଔରଙ୍ଗଜେବ ହେଇଯିବ ଫ୍ରାମିଆନ୍, ଯିଏକି ଗ୍ରାଣ୍ଟ କରିଥିଲେ duty free East India Company କେଉଁଠି ନା ବେଙ୍ଗଲ ଯେଉଁ ରହିଲା ତାଙ୍କମାନଙ୍କୁ। ତା ସହିତ ସିଏ ଧୀରେ ଧୀରେ କ'ଣ ହେଲେ, ଗ୍ରାଜୁଆଲି ରୁଲ୍ କଲେ। ହୁମାୟୁନ ଯଦି ପଚାରିବ, ଆକବରଙ୍କ ପୁଅ, ହଁ ନାଇଁ? ହୁମାୟୁନର ବଡ଼ ପୁଅ କିଏ ଥିଲେ ନା ବାବର ଥିଲେ। ହୁମାୟୁନ ଫଟ୍ କରିଥିଲେ, ବ୍ୟାଟେଲ୍ ଥିଲା ଶେରଶାହ ସୁରୀଙ୍କ ସାଙ୍ଗରେ ହେଲା। ତ ଶାହଜାହାନ ଯିଏ ତାଜମହଲ, ମୋତି ମସଜିଦ ଏସବୁ, ତା ସହିତ ରେଡ଼୍ ଫୋର୍ଟ ବି କରିଥିଲେ। ଇଏ ଷ୍ଟାଟିକ୍ କଥା ମନେ ରଖ। ନେକ୍ସଟକୁ ଯିବା। ତାପରେ ପଚାରିଛି, which main purpose of Portuguese in India during the 15th century? ତ ତାଙ୍କର ଯେଉଁ ପର୍ତ୍ତୁଗିଜ ମାନେ ଆସିଥିଲେ, ତାଙ୍କର ମେନ୍ ପ୍ରପୋଜ୍ କ'ଣ ଥିଲା? ସେ ମନୋପୋଲି ସିଏ କରିବେ ବୋଲି ଆସିଥିଲେ। ବେସିକାଲି ଯେଉଁ ଟ୍ରେଡ୍ ଆଉ ରିଲିଜିୟସ୍ ମିଶନାରୀ ୱାର୍କ ବି କହିପାରିବା, ଇଭେନ୍ ସ୍ପାଇସ୍ ଟ୍ରେଡ୍ ବି କହିପାରିବା, ଯେଉଁ ଓଟୋମ୍ୟାନ୍ ଏମ୍ପାୟାର ବି କହିପାରିବା, ଓଟୋମ୍ୟାନ୍ ଟୁର୍କସ୍ ଆରବମାନଙ୍କୁ ଡୋମିନେଟ୍ କରିବା ପାଇଁ ଏସବୁ ଆସିଥିଲେ 15 ସେଞ୍ଚୁରୀରେ, ବୁଝିହେଲା? ନେକ୍ସଟକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। The Dutch lost their last trading post in India at which location? ତ ଡଚ୍ ମାନେ ତାଙ୍କର ଯେଉଁ ଲାଷ୍ଟ ଟ୍ରେଡ଼ିଂ ପୋଷ୍ଟ ଥିଲା, ସେ କେଉଁଠି ସେ ହାରିଥିଲେ ବୋଲି ପଚାରି। ଯେଉଁ ଥିଲା ଚିନାସୁର ଯେଉଁ ଥିଲା, ଠିକ୍ ଅଛି। ଚିନାସୁରରେ ସେ କ'ଣ କରିଥିଲେ? ଫାଷ୍ଟ ଆସିଥିଲେ 1605ରେ, ଫାଷ୍ଟ ଫ୍ୟାକ୍ଟ୍ରି ବସେଇଥିଲେ। ତ ଲାଷ୍ଟ ଯେଉଁଟା ଥିଲା କେଉଁଠି ନା ଚିନାସୁର ବୋଲି ହେଇଯିବ ରାଇଟ୍ ଆନ୍ସର୍ ହେଲା। ହେଡ଼କ୍ୱାର୍ଟର କେଉଁଠି ଥିଲା ନା ଡଚ୍ ମାନଙ୍କର ପୁଲିକଟ। ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ପଚାରିଛି, who was the founder of the British East India Company? British East India କମ୍ପାନୀର ଫାଉଣ୍ଡର ବୋଲି କିଏ ପଚାରିବ ବୋଲି ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ କିଏ ହେଇଯିବ? ଆମର ଜେମ୍ସ ଲାନ୍ସକେଟର ହେଲା। ଯେମିତି ଦେଖିବାକୁ ଗଲେ ଚାରି ପାଞ୍ଚ ଜଣ କରିଥିଲେ ହେଲା, ୱିଲିୟମ କ୍ୟାଭେଣ୍ଡିସ୍ ଥିଲେ, କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ଜେମ୍ସ ଲାନ୍ସକାଟର ହେଇଯିବ ରାଇଟ୍ ଆନ୍ସର୍, ଯିଏକି କ'ଣ କରିଥିଲେ? ଗୋଟେ ରୟାଲ ଚାର୍ଟର ଆକ୍ଟ ଆସିଥିଲା 1600 ମସିହାରେ। ତ ସିଏ ଆସିକି 215 ଜଣ ମର୍ଚାଣ୍ଟ ଇନଭେଷ୍ଟର ଆସିଥିଲେ ହେଲା, ଏଲିଜାବେଥ ୱାନ୍ଙ୍କ ନିର୍ଦ୍ଦେଶରେ। ଇଏ ଥିଲା ୟୁରୋପିଆନ୍ ମାନଙ୍କର ଆଗମନ ବିଷୟରେ ଡିଟେଲ୍ସରେ କହିଲି। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।